ନିର୍ମାଣ ହେବ 60 ଫୁଟ ଉଚ୍ଚର ବିଶାଳକାୟ ଶିବ ମୂର୍ତ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ବାବା ପଶ୍ଚିମ ଶମ୍ଭୁ ସୋମନାଥ ମନ୍ଦିରରେ 60 ଫୁଟ ଉଚ୍ଚର ଶିବ ମୂର୍ତ୍ତି ନିର୍ମାଣ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମେ ମନ୍ଦିର ସମ୍ମୁଖରେ କେଉଁ ସ୍ଥାନରେ ମୂର୍ତ୍ତି ସ୍ଥାପନ କରାଯିବ, ସେ ନେଇ ଜାଗା ଚିହ୍ନଟ ହୋଇସାରିଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ମୂର୍ତ୍ତି ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ ଶିବ ଭକ୍ତମାନଙ୍କ ବାବାଙ୍କ ପୀଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମୂର୍ତ୍ତି ନିର୍ମାଣ ଲାଗି ରାଜ୍ୟର ବିଭିନ୍ନ ଦାତାଙ୍କ ପାଖରେ ପହଞ୍ଚି ସେମାନଙ୍କଠାରୁ ଅର୍ଥ ସଂଗ୍ରହ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କରୋନା ପାଇଁ କାର୍ଯ୍ୟରେ ଶିଥିଳତା ଆସିଥିବା ବେଳେ ଏହି ବିଶାଳ ମୂର୍ତ୍ତି ପାଇଁ ଶିବ ଭକ୍ତମାନେ ପୁନର୍ବାର ଏକାଠି ହୋଇ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା, ଶିଳ୍ପୀ, ଆଇନଜୀବୀଙ୍କ ସମେତ ସାମ୍ବାଦିକମାନେ ଏକତ୍ରିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ନିଜକୁ ଏଥିରେ ସାମିଲ କରିଥିଲେ।
ପ୍ରଥମେ 2020ରେ ଯେତେବେଳେ ଏଠି ଡିକ୍ଲାର ହେଇଥିଲା, ମୁଁ ସେତେବେଳେ ଟିକେ ଭାବୁଥିଲି କ'ଣ ଏ 60 ଫୁଟ ମୂର୍ତ୍ତି କହନ୍ତି, ଇଏ କରନ୍ତି। ତାପରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଠାକୁରଙ୍କ ମୁଣ୍ଡରେ, ନିଜେ ଠାକୁରଙ୍କ ମୁଣ୍ଡରେ ଦିଆହେଲା ଯେ 120 ଫୁଟ ଇଏ ସେ, କିନ୍ତୁ ଆମର 60 ଫୁଟ ବାହାରିଲା। ଯାହା ହଉ, ଠାକୁରଙ୍କ ମହିମାରେ ଆମର ତଳଟା ଯେଉଁ ବେସ୍ଟା ତିଆରି ହେଲା। ବେସ୍ଟା ତିଆରି ହେବା ପରେ କୋଭିଡ଼ ଆସିଲା, ବହୁତ ଘାତ ପ୍ରତିଘାତରେ ଆଉ କିଛି ଆଗେଇ ହେଇପାରୁନଥିଲା। ଆମେ କମିଟି କରୁ, ବସଉ, ସେମିତି ରେଜୁଲେସନ୍ ଲେଖା ୟାକୁ ତାକୁ ମାଗୁ। ଯାହା ହଉ, ଠାକୁରଙ୍କର ଏବେ ଅପାର କରୁଣାରୁ ଆମେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କରିବା ଦିନ ହିଁ ଆମେ ଯେଉଁଦିନ ଆମର ରେଜିଷ୍ଟ୍ରେସନ୍ ନମ୍ବର ଆସିଲା, ବସିଥିଲୁ। ବସିବା ଭିତରେ ସେଇଠି ଯାହାକୁ ଯାହା ମାଗିବା କଥା ସମସ୍ତେ ସ୍ୱଇଚ୍ଛାରେ ଦେଇଥିଲେ ରଡ଼୍। ଏଇଠି ଆପଣମାନେ ବି ଦେଖିପାରୁଥିବେ, ଆମର ବେସ୍ଟି ତଳେ ପଡ଼ିଛି, ତାପରେ ପିଲର ଆରମ୍ଭ ହେଇଛି। ପିଲର 12ଟି ପିଲର ଠିଆ ହେଇଛି, ଆଉ 5ଟି ପିଲର ବୋଧେ ତଳେ ରଖାହେଇଛି। ଆଜି ବି ଜଣଙ୍କ ପାଖକୁ ଯାଇଥିଲୁ, ସିଏ ବି ଆଜି ଏଇଲେ ବୋଧେ ସିମେଣ୍ଟ ରଡ଼୍ ଗାଡ଼ି ଆସୁଛି। ଯେତିକି ଆମର ୟା ପାଇଁ ରଡ଼୍, ପିଲର ପାଇଁ ରଡ଼୍ ଦରକାର, ସମୁଦାୟ ରଡ଼୍ ଆମର ସଂଗ୍ରହ ହେଇଯାଇଛି। ଆଉ ଯାହା ରହିଲା ସିମେଣ୍ଟ ଏବଂ ବାଲି ଗୋଡ଼ି, ସମସ୍ତେ ଭକ୍ତ ନିଜ ଇଚ୍ଛାରେ ଦାନ କରିବେ ବୋଲି କରିଛନ୍ତି। ଏଇ ଅଞ୍ଚଳର ଏବଂ ଆମ ଓଡ଼ିଶାର ଇଏ ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଅପାର ମହିମା, ଯାହାର ମହିମା କି ଆମେ ତାଙ୍କୁ ଅତ୍ୟୁକ୍ତି ହେବନି। ଆଜିକାଲିର ଡକ୍ଟର କହିଲେ ବି ସିଏ ତାଙ୍କ ନେଳି ପୋଖରୀ ଏବଂ ତାଙ୍କ ପାଦୁକ ହାଣ୍ଡି ହେଉଛି ରୋଗ ପ୍ରତିଷେଧକର କୁଣ୍ଡ ବୋଧେ। ଆମେ ଆମ ଓଡ଼ିଆ ଘରର କିମ୍ବା ଆମ ଏଇ ଯେଉଁ ଯେତିକି ଆମେ ଏରିଆରେ ଅଛେ, ଆମର ପ୍ରଥମ ହେଲା ଆମେ ଠାକୁରଙ୍କ ପାଖେ ଗାଧୋଇ ପଡ଼ିବା, ଇଏ କରିବା। ତାଙ୍କରି ଅପାର କରୁଣାରୁ ଆଜି ଏ ଜିନିଷଟି ହେଉଛି। ସମସ୍ତଙ୍କ ସହଯୋଗରେ ଗୋଟିଏ ଗୋଟିଏ ଟଙ୍କାରେ ନିଶ୍ଚୟ ଗୋଟେ ଜିନିଷ ହେବ। ଆମେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତଙ୍କ ସହଯୋଗ ଏଠି ରହିଛି ଏବଂ ସମସ୍ତେ ସହଯୋଗ କଲେ ଏ 60 ଫୁଟ ମୂର୍ତ୍ତିଟି ନିଶ୍ଚୟ ଏଠି ସ୍ଥାପନା ହୋଇପାରିବେ।
ଏଇଟା ଯେଉଁ ସେଠି 60 ଫୁଟର ଯେଉଁ ଶୈବ ମୂର୍ତ୍ତିଟି ନିର୍ମାଣ ହେବ, ସେଟା ବୈଠିକ ଶିବ କରାଯିବ। ପେଡେଷ୍ଟାଲ 10 ଫୁଟ, ତା ଉପରେ 60 ଫୁଟର ମୂର୍ତ୍ତି। ଏଇଟା ନିଶ୍ଚିତ ସମୟ ସାପେକ୍ଷ ଲାଗୁଛି, 2-3 ବର୍ଷ ଲାଗିବ ଆମେ ଆଶା କରୁଛୁ। ପ୍ରଭୁଙ୍କ କୃପା ବି ଆସିଲାଣି, ଆମର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇଲେଣି ଅଞ୍ଚଳର। ଆମେ ଆଶାବାଦୀ ଅଛୁ, ଏ କାର୍ଯ୍ୟଟି ବେଶୀଠୁ ବେଶୀ ହେଲେ ବର୍ଷେ 2 ବର୍ଷ ଭିତରେ ଆମେ 24-25 ଭିତରେ ସାରିବୁ ବୋଲି ଚିନ୍ତା କରିଛୁ। ଏବଂ ଅଞ୍ଚଳର ତଥା ରାଜ୍ୟର, ରାଜ୍ୟ ବାହାର ମଧ୍ୟ ଯେଉଁମାନେ ଶୈବଭକ୍ତ ଅଛନ୍ତି, ସେମାନଙ୍କର ଏ ଅନୁଷ୍ଠାନ ଏତେ ବଡ଼ କାର୍ଯ୍ୟକ୍ରମ ଯେଉଁ ରହୁଛି, ଶିବଙ୍କର ଗୋଟେ ପଥର ପକାଇଲେ ତାଙ୍କ ପରିବାର ମଙ୍ଗଳ ହେବ, ତାଙ୍କର ମଙ୍ଗଳ ହେବ। ଏଇଟା ନିଶ୍ଚିତ ଭାବରେ ଏ ଆଶା ରଖି ଠାକୁରଙ୍କୁ ପ୍ରାର୍ଥନା କରି ସମସ୍ତେ ଯଦି ଆମେ ସାହାଯ୍ୟ ସହଯୋଗ କରିବା, ଆହୁରି ଚଞ୍ଚଳ ହେଇଯିବ ଏବଂ ସୁନ୍ଦର ହେଇଯିବ କାର୍ଯ୍ୟକ୍ରମ। ଏଇଟା ଆମ ଆଶାବାଦୀ। ପ୍ରଭୁ ସୋମନାଥ ଦେବଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ରାଜ୍ୟ ବାହାରେ ବି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ହାତ ହାତ ରହିବ, ସାହାଯ୍ୟ ସହଯୋଗ ରହିବ ଏବଂ ସୁନ୍ଦର ମୂର୍ତ୍ତିଟିଏ ଅବୟବଟି ଏଠି ସ୍ଥାପନ ହେବ। ଏହାକୁ ଦେଖିବାକୁ ସାରା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ସବୁ ଆସିବେ। ଏଇଟା ଦେଶର ଗୋଟେ ସୁନ୍ଦର ଗ୍ରାମାଞ୍ଚଳର ବଡ଼ ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବାକୁ ଯାଉଛି, ଏ ବିଶ୍ୱାସ ରହିଛି।
ରମାକାନ୍ତ ମହାପାତ୍ର, ମୁଁ ଶିଳ୍ପୀ, ପ୍ରସ୍ତର ଶିଳ୍ପୀ ଆଜ୍ଞା। ମୁଁ ମୂର୍ତ୍ତି କାର୍ଯ୍ୟକ୍ରମ ଆପଣଙ୍କର ଗ୍ରାମବାସୀଙ୍କ ଠାରୁ, ବନ୍ଧୁମାନଙ୍କ ଠାରୁ, ଗ୍ରାମ କମିଟି ଠାରୁ ଆପଣଙ୍କର ବିଗତ 5 ବର୍ଷ ହେଲାଣି ମୁଁ ଏଇ ସଂସ୍ଥା ସହିତ ଜଡ଼ିତ ଅଛି ଏବଂ କରୋନା ସହିତ ସକାଶେ ଆମର ଏଇଟା ଟିକେ ବନ୍ଦ ହେଇଯାଇଥିଲା, ସ୍ଥଗିତ ହେଇଯାଇଥିଲା। ବର୍ତ୍ତମାନ ଆପଣ ତ୍ୱରାନ୍ୱିତ ଭାବରେ ଚାଲିଛି। ବିଗତ 5 ଦିନ 7 ଦିନ ହେବ, ସପ୍ତାହ ପୂର୍ବରୁ କାମ ଆମର ବହୁତ ଜୋରରେ ଆରମ୍ଭ ହୋଇଛି ଏବଂ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ବାବଦରେ ଟିକେ ଆମେ ସମୟ ଖର୍ଚ୍ଚ ହେଲା। ଯାହା ବି ହଉ ପଛକେ, ପ୍ରଭୁ ସୋମନାଥଙ୍କ କୃପାରୁ ଆମେମାନେ ସାଙ୍ଗେ ସାଙ୍ଗେ ଏସବୁ କାମ ଆଜି ବର୍ତ୍ତମାନ ଏ କାମ ଆମେ ଏଭଳି ଭାବରେ ତ୍ୱରାନ୍ୱିତ ଚାଲିଛି। ମୁଁ ଭାବୁଛି ବୋଧେ ଆଗାମୀ 10 ଦିନ, 15 ଦିନ କି ଏକ ମାସ ଭିତରେ, ଆମେ ତ ଗୋଟେ ମାସ ପ୍ରୋଜେକ୍ଟ ରଖିଛୁ, ଗୋଟେ ମାସ ଭିତରେ ଆମର ଏ ପ୍ୟାଡେଷ୍ଟାଲ ଠିଆ ହେଇଯିବ।
Maximum to max, max to max 2 ମାସ ଭିତରେ ଆମେ ଠିଆ କରିବୁ ଏବଂ ଏହାକୁ 2025 ଭିତରେ ଆମେ କମ୍ପ୍ଲିଟ୍ କରିବୁ ବୋଲି ଆମେ ଫାଇନାଲି ରଖିଛୁ ଆଜ୍ଞା।
ଗଠନ ପ୍ରକ୍ରିୟା ରହିବ, କେମିତି କ'ଣ ରହିବ? କାରଣ ଶିବଙ୍କର ଅନେକ ପ୍ରକାର ରହିଛନ୍ତି।
ଆଜ୍ଞା, ଧ୍ୟାନସ୍ଥ ଶିବ, ଆଶୀର୍ବାଦ ମୁଦ୍ରାରେ ରହିବେ ଶିବ। ଏ ହେଉଛନ୍ତି ଆଶୀର୍ବାଦ ମୁଦ୍ରାରେ ରହିବେ।
କେଉଁ ପଥରରେ କରାଯିବ?
ଖଣ୍ଡଲାଇଟ୍ ପଥରରେ ଆଜ୍ଞା କରାଯିବ, ଏ ପଥର ମୂର୍ତ୍ତି କରାଯିବ ଏବଂ ଓଡ଼ିଶାର ଏହା ସର୍ବବୃହତ୍ତମ ପଥର ମୂର୍ତ୍ତି ହେବ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ବଡ଼ କାମ ହେଇନାହିଁ। ସେଥିପାଇଁ ଆକୁ ଆଞ୍ଚଳିକ କହିବା ତ ଭୁଲ, ୟାକୁ ଇଏ କହିବା ଭୁଲ, ୟାକୁ ସମଗ୍ର ଓଡ଼ିଶାର ସବୁଠାରୁ ବଡ଼ ପ୍ରସ୍ତର ମୂର୍ତ୍ତି ବୋଲି କହିବା ଆମର ଉଚିତ ହେବ।